ହ୍ୟାଲୋ, ହାଏ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଗୋଟେ ହରର ଥ୍ରିଲର ମୁଭି ଆସିବା ପାଇଁ ଯାଉଛି, ଯାହାର ନାଁ କି ବୋଉ ବୁଟୁ ଭୂତ। ଅବଭିୟସଲି ମୁଭିଟା ତ ବହୁତ ହି ଭଲ ହବ, ଏକଥା ମୁଁ କ'ଣ, ସମସ୍ତେ ଜାଣିଛନ୍ତି। କ'ଣ ପାଇଁ ନା ବାବୁସାନ ମହାନ୍ତିଙ୍କର ଆକ୍ଟିଂ ହେଉଛି ଏ କ୍ଲାସ୍ର, ଆଉ ତାଙ୍କର ଆକ୍ଟିଂ ହିଁ ଅଡ଼ିଏନ୍ସ ମାନଙ୍କୁ ବାନ୍ଧି ରଖେ ଫିଲ୍ମ ସହିତ। ତ ସେଇ ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ତାଙ୍କର ଅପକମିଂ ମୁଭି ବୋଉ ବୁଟୁ ଭୂତର ଟ୍ରେଲରଟା ଆସିଯାଇଛି। ଆଉ ଟ୍ରେଲରଟା ଆସିବା ପାଖରୁ ୟୁଟ୍ୟୁବରେ ପୁରା ନିଆଁ ଜଳାଇ ଦେଇଛି। ସେକ୍ସନରେ ଆପଣମାନେ ଖାଲି ପଜିଟିଭ କମେଣ୍ଟ ଦେଖିବା ପାଇଁ ପାଇବେ। ସମସ୍ତେ ଲେଖୁଛନ୍ତି ଯେ ଏ ଫିଲ୍ମଟା ବ୍ଲକବଷ୍ଟର ହବ। କ'ଣ ପାଇଁ ନା ଟ୍ରେଲରଟା ଅଲଗା ପ୍ରକାର ହେଇଛି। ତ ଏକ୍ଜାକ୍ଟଲି ଟ୍ରେଲରଟା ବହୁତ ହି ବଢ଼ିଆ ହେଇଛି ଟ୍ରେଲରଟା, ନୋ ଡାଉଟ୍। କିଛି କିଛି ଜିନିଷ ଗୁଡ଼ା ଥିଲା ଯେଉଁଗୁଡ଼ାକୁ କି ମୁଁ ପଏଣ୍ଟସ୍ ଆଉଟ୍ କରିଛି। ଆଉ ଟ୍ରେଲରଟା ଦେଖିଲା ପରେ ଗୋଟେ ଟାଇପ୍ର କହିବା ପାଇଁ ଗଲେ ଟ୍ରେଲରଟା 30% ସ୍ପଏଲର ଦେଇଦେଇଛି ମୁଭି ପାଇଁକି, ଯେଉଁଟାକି ଗୋଟେ ବହୁତ ହି ବଡ଼ ନେଗେଟିଭ୍ ପଏଣ୍ଟ। ଟ୍ରେଲରଟା ଦେଖିକି ଆପଣମାନେ ଜାଣିପାରୁଥିବେ, ଯଦି ନ ଜାଣିପାରୁଥିବେ ମୁଁ ଅଛି ନା, ଜଣେଇ ଦେଉଛି। ଟ୍ରେଲରଟା ଦେଖିଲା ପରେ ମୋତେ କେବଳ ହିଁ କେବଳ ଗୋଟେ କଥାର ମୁଁ ସିଓର ସଟ୍ ହେଇଗଲି ଯେ ବାବୁସାନ ମହାନ୍ତି ହେଉଛନ୍ତି ଏଥିରେ ଭୂତ। ମାନେ ଅବଭିୟସଲି କଥା, ବାବୁସାନ ମହାନ୍ତି ଜଣେ ମଣିଷ, ବଟ୍ ତାଙ୍କ ଦେହରେ ଭୂତଟେ ଲାଗୁଛି। କ'ଣ ପାଇଁ ନା ଆପଣମାନେ ଠିକ୍ ଭାବରେ ନୋଟିସ୍ କରିଥିବେ, ଟ୍ରେଲରଟାର ସବୁକିଛି ଠିକ୍ଠାକ୍ ଚାଲି ଆସୁଥିଲା, ଲଭ୍, କମେଡ଼ି, ଡ୍ରାମା ସବୁକିଛି ବେଷ୍ଟ ଚାଲି ଆସୁଥିଲା। ତା ସହିତ କ୍ୟାରେକ୍ଟର ଡେଭଲପମେଣ୍ଟ, ଯେମିତିକି ଅପରାଜିତା ମ୍ୟାମ୍ଙ୍କର, ବାବୁସାନ ମହାନ୍ତିଙ୍କର ଆଉ ଅନୁଗୁଳିଆ ବଣ୍ଟିଙ୍କର ମଧ୍ୟ, ତା ସହିତ ଟିକେ ଟିକେ ହରର ଇଫେକ୍ଟସ୍ ମଧ୍ୟ ଆମକୁ ଦେଖିବା ପାଇଁ ମିଳିଛି। ବଟ୍ ଯେଉଁ ସମୟରେ ବାବୁସାନ ମହାନ୍ତି ରାଗିକି ଘରୁ ପଳେଇ ଯାଉଛନ୍ତି, ଠିକ୍ ସେଇ ସମୟରେ ହିଁ ଅଧିକ ଅଧିକ ଆମକୁ ହରର ଇଫେକ୍ଟସ୍ ଗୁଡ଼ା ଦେଖିବା ପାଇଁ ମିଳିଛି। ମାନେ ଆପଣମାନେ ସିଓର ସଟ୍ ହେଇଯାଆନ୍ତୁ ଯେ ବାବୁସାନ ମହାନ୍ତିଙ୍କ ଦେହରେ ହିଁ ଭୂତ ଲାଗୁଛି, ଆଉ ବୁଟୁ ହେଉଛନ୍ତି ବାବୁସାନ ମହାନ୍ତି, ଭୂତ ହେଉଛନ୍ତି ବି ବାବୁସାନ ମହାନ୍ତି। ମାନୁଛି ଟ୍ରେଲରଟାରେ 30% ସ୍ପଏଲର ଅଛି। ଯେମିତି ଗୋଟେ ସ୍ପଏଲର ମୁଁ ଆପଣଙ୍କୁ କହିଦେଲି, ସମସ୍ତଙ୍କ ମନରେ ଗୋଟେ ସସ୍ପେନ୍ସ ଥିଲା ଯେ ଏ ଫିଲ୍ମରେ ଭୂତ କିଏ ହେବା ପାଇଁ ଯାଉଛି, ଭୂତ କିଏ ହେବା ପାଇଁ ଯାଉଛି। ବଟ୍ ବାବୁସାନ ମହାନ୍ତି ହିଁ ଏ ଫିଲ୍ମରେ ଭୂତ, ଯେଉଁଟାର ପୁରା କ୍ଲିଅର କଟ୍ ହିଣ୍ଟସ୍ ମିଳିଯାଉଛି ଲାଷ୍ଟ 3ରୁ 4 ସେକେଣ୍ଡ ଭିତରେ, ଯେତେବେଳେ ବାବୁସାନ ମହାନ୍ତି ବସିଛନ୍ତି ଆଉ କହୁଛନ୍ତି ଯେ ମୁଁ ମାରିନି।
ମାରିନି ତାକୁ।
ଜାଣିପାରୁଛନ୍ତି ତ? ଏବେ କଥା ହେଇଯିବା ବିଜିଏମ୍, ସିନେମାଟୋଗ୍ରାଫି ଆଉ ଏ ଟ୍ରେଲରର କଟିଂ। ନୋ ଡାଉଟ୍ ଟ୍ରେଲରଟା ବହୁତ ହି ବଢ଼ିଆ ହେଇଛି, ଟ୍ରେଲରର କଟିଂ ବି ପୁରା ବେଷ୍ଟ ଅଛି। ବଟ୍ ଲାଷ୍ଟରେ ଯେଉଁ 2-3 ସେକେଣ୍ଡ ଯେଉଁ ସ୍ପଏଲର ଦେଇଦେଲା ଫିଲ୍ମଟା ବିଷୟରେ, ସେଇଟା ନ ଦେଇଥିଲେ ହୁଅନ୍ତା। ଆଉ ମୋତେ କାହିଁ ଲାଗୁନି ସେଇ ଗୋଟେ ଜିନିଷ ପାଇଁକି ଅଡ଼ିଏନ୍ସ ମାନେ ଯିବେ। ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଫିଲ୍ମ ଆସୁଛି, ଅବଭିୟସଲି ଅଡ଼ିଏନ୍ସ ମାନେ ଯିବେ। ବଟ୍ ସେଇ ଯେଉଁ 3-4 ସେକେଣ୍ଡର ସ୍ପଏଲରଟା ଯେଉଁ ଦେଇଦେଲେ, ସେଇଟା ଦବାର ନଥିଲା। କ'ଣ ପାଇଁ ନା ବହୁତ ସାରା ଭୂତ ଫିଲ୍ମ ଦେଖିଥିବେ, ଯେଉଁ ଭୂତ ଫିଲ୍ମ ଗୁଡ଼ାରେ ହିରୋକୁ ଭୂତ ଲାଗିଯାଏ କିମ୍ବା ଭୂତ ଭଗେଇବାରେ ହିରୋର ଗୋଟେ ମୁଖ୍ୟ ଭୂମିକା ଥାଏ। ବଟ୍ ଏ ଫିଲ୍ମଟାରେ ଗୋଟେ ସେଇ ଜିନିଷଟା ହିଁ ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଥିଲା ଯେ ବାବୁସାନ ମହାନ୍ତି ହେଉଛନ୍ତି ଆକ୍ଚୁଆଲିରେ ଗୋଟେ ଭୂତ, ମାନେ ବାବୁସାନ ମହାନ୍ତିଙ୍କୁ ଭୂତ ଲାଗୁଛି ନା ବାବୁସାନ ମହାନ୍ତି ଭୂତକୁ ଭଗାଉଛନ୍ତି। ଇଏ ତ ଥିଲା ଟ୍ରେଲରର କଟିଂ ବିଷୟରେ। ନୋ ଡାଉଟ୍ ବହୁତ ହି ବଢ଼ିଆ ହେଇଛି, ବଟ୍ ଏଇ ଟିକେ ପାର୍ଟଟାକୁ କାଟିଦେଲେ ଆହୁରି ଭଲ ହେଇଥାନ୍ତା, ମାନେ ସସ୍ପେନ୍ସଟା ଟିକେ କ୍ରିଏଟ୍ କରିପାରିଥାନ୍ତା। ଲିଭ୍ ଇଟ୍। ଦେନ୍ ଆସିବା ଏବେ ବିଜିଏମ୍ ପାଖକୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେକାର ଯେତେ ସବୁ ଫିଲ୍ମ ଆସୁଛି, ବିଜିଏମ୍ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଫିଲ୍ମକୁ ହିଟ୍ ବା ବ୍ଲକବଷ୍ଟର ବନାଇବାରେ। ତ ଠିକ୍ ସେମିତି ହିଁ ଅଲିଉଡ଼ର ସବୁ ନିର୍ମାତାମାନେ ଏଇ କଥାଟାକୁ ତ ପୁରା ବୁଝି ହେଇଛନ୍ତି। ସେଇଥିପାଇଁ କି ଆପଣମାନେ ଟିକେ ଟିକେ ନୋଟିସ୍ କରି ଆସୁଥିବେ ଯେ ଅଲିଉଡ଼ ଫିଲ୍ମରେ ଆଗରୁ ଯେମିତି ବିଜିଏମ୍ ଆସୁଥିଲା, ତାଠୁ ତ ଫାର୍ ବେଟର ଏବେ ବିଜିଏମ୍ ଆସୁଛି। ନୋ ଡାଉଟ୍ ବୋଉ ବୁଟୁ ଭୂତ ଫିଲ୍ମଟାରେ ବିଜିଏମ୍ ସ୍କୋର ବହୁତ ହି ବଢ଼ିଆ ହେବା ପାଇଁ ଯାଉଛି, ଯେଉଁଟାକି ଟ୍ରେଲରରୁ ହିଁ ଜଣାପଡ଼ୁଛି। ଆଉ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଫିଲ୍ମର ଗୀତ ଗୁଡ଼ା ବି ବହୁତ ବଢ଼ିଆ ହେଇଛି। ଡୁଙ୍ଗୁଥିଲି ଗୀତ କଥା ତ ମୁଁ କହିପାରିବିନି, ବଟ୍ ଭଲ ଲାଗେ ଗୀତଟି, ମସ୍ତ ହେଇଛି, ମାନେ ସୁପର ଡୁପର ହେଇଛି ଗୀତଟି। ଆଉ ଏବେ କଥା ହେଇଯିବା ସିନେମାଟୋଗ୍ରାଫି ବିଷୟରେ। ଅଲିଉଡ଼ର ପୂର୍ବର ଫିଲ୍ମ ଗୁଡ଼ା ସାଙ୍ଗରେ ଯଦି ପରର ଫିଲ୍ମକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ତ ଫାର୍ ବେଟର ସିନେମାଟୋଗ୍ରାଫି ଅଛି। ଗୋଟେ ଭିଲେଜର ଭ୍ୟୁଟାକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ଗୋଟେ ଛୋଟ ମୋଟ କଥା ନୁହେଁ। ଯେମିତି ଆପଣମାନେ ଜାଣିଥିବେ ଯେ ପଞ୍ଚାୟତ ୱେବ୍ ସିରିଜ୍ ବହୁତ ହି ଗୋଟେ ସିମ୍ପଲ୍ ସାଧା ସିଧା ୱେବ୍ ସିରିଜ୍ ସେଇଟା, ବଟ୍ ତାର ପ୍ରେଜେଣ୍ଟେସନଟା ଏତେ ସୁନ୍ଦର ଅଛି, ଯେଉଁଟାକି ଅଡ଼ିଏନ୍ସ ମାନଙ୍କୁ ପୁରା ବାନ୍ଧି ରଖୁଛି ସେ ୱେବ୍ ସିରିଜଟା ଦେଖିବା ପାଇଁକି। ଠିକ୍ ସେମିତି ଅଲିଉଡ଼ ଫିଲ୍ମ ଯେଉଁ ଆସିଥିଲା ପାୱାର, ସେ ଫିଲ୍ମଟାରେ ମଧ୍ୟ ଗାଁର ଭ୍ୟୁଟାକୁ ବହୁତ ହି ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଥିଲା ଆଉ ସେଇଥିପାଇଁ କି ପାୱାର ଫିଲ୍ମଟା ବ୍ଲକବଷ୍ଟର ହେଇଥିଲା। ଆଉ ଖାସ୍ ଏଇଥିପାଇଁ କି ବୋଉ ବୁଟୁ ଭୂତ ଫିଲ୍ମଟା ମଧ୍ୟ ସୁପର ଡୁପର ହିଟ୍ ହେବ, ଲେଖିକି ଦଉଛି, ଜାଣି ରଖ। ମୁଁ ତ ପୁରା ବହୁତ ହି ଏକ୍ସାଇଟେଡ୍ ଅଛି। ଆପଣମାନେ କେତେଟା ଏକ୍ସାଇଟେଡ୍ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହ।